ରାଜକୁମାରକୁ ପାଇବା ପାଇଁ ତମେ ମୋତେ ଯାହା ମାଗିବ ମୁଁ ସବୁ କିଛି ଦେବାକୁ ତମକୁ ପ୍ରସ୍ତୁତ।
ମୋର ଜଣେ ବୀର ଯୋଦ୍ଧା ଦରକାର, ଯାହାକୁ ମୁଁ ଏ ବିଷ ଶକ୍ତି ପିଆଇ ବୀର ପଶୁରେ ପରିଣତ କରିବି, ଆଉ ତା ଦ୍ୱାରା ମୁଁ ମୋର ସବୁ ଶତ୍ରୁକୁ ନିପାତ କରିବି।
ଏଗୁଡ଼ା ସବୁ କି କଥା କହୁଛ ଭଉଣୀ? ଏଗୁଡ଼ା ତ କାହିଁ ମୋ ମୁଣ୍ଡରେ କିଛି ପଶୁନି।
ଭାଇ,
ସେଇଟା କ'ଣ?
ହଉ।
ଭାଇ।
ଏ ଭଉଣୀ, ଏ ମୋ ଦେହ ମୁଠା ଗୁଡ଼ାକ ପୋଡ଼ି ଯାଉଛି, ମରିଯିବିନି ତ ବୋଉଲୁ।
କିଏ ତମେ?
ଆପଣ ମୋତେ ଚିହ୍ନି ପାରୁଛନ୍ତି ଗୁରୁଦେବ? ମୁଁ ତେଜସ୍ୱିନୀ, ଆପଣଙ୍କ ଶିଷ୍ୟା। ଆପଣ ମୋତେ ଯୁଦ୍ଧ ବିଦ୍ୟା ଶିଖଉଥିଲେ, ମନେ ପକାନ୍ତୁ ଗୁରୁଦେବ। ମୁଁ ଆପଣଙ୍କ ଶିଷ୍ୟା ତେଜସ୍ୱିନୀ। ମୁଁ ମହାରାଜ ଚନ୍ଦ୍ରାଦିତ୍ୟ ଆଉ ରାଣୀ ଇନ୍ଦୁମତୀଙ୍କ କନ୍ୟା, ଆପଣଙ୍କ ଶିଷ୍ୟା। ମନେ ପକାନ୍ତୁ ଗୁରୁଦେବ, ମନେ ପକାନ୍ତୁ। ମୋତେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଗୁରୁଦେବ। ଗୁରୁଦେବ, ମୁଁ ଆଜି ଯାହା ବି ହେଇଛି କେବଳ ଆପଣଙ୍କ ଆଶୀର୍ବାଦ ପାଇଁ। ଏଠିକି ମୁଁ ବହୁତ ଆଶା ନେଇକି ଆସିଛି। ମୁଁ ଜାଣିଛି କେବଳ ଆପଣ ହିଁ ମୋତେ ଏ ସଙ୍କଟରୁ ଉଦ୍ଧାର କରିପାରିବେ। ଗୁରୁଦେବ, ମନେ ପକାନ୍ତୁ, ମୋତେ ଚିହ୍ନନ୍ତୁ। ମୁଁ ଆପଣଙ୍କର ସେଇ ତେଜସ୍ୱିନୀ। ମନେ ପକାନ୍ତୁ ଗୁରୁଦେବ। ଗୁରୁଦେବ, ଆପଣ କିଛି କହୁନାହାନ୍ତି କାହିଁକି ଗୁରୁଦେବ? ସତରେ କ'ଣ ଆପଣଙ୍କର କିଛି ବି ମନେ ପଡ଼ୁନି? ଗୁରୁଦେବ, ଗୁରୁଦେବ, କିଛି କୁହନ୍ତୁ ଗୁରୁଦେବ, କିଛି କୁହନ୍ତୁ। ମନେ ପକାନ୍ତୁ ଗୁରୁଦେବ, ମନେ ପକାନ୍ତୁ ଗୁରୁଦେବ। ଗୁରୁଦେବ, କିଛି କୁହନ୍ତୁ।
ମହାରାଣୀ ରତ୍ନାଙ୍ଗୀ ମୋର ଦେବୀ, ମୁଁ ତାଙ୍କ କଥା କେବେ ବି ଅମାନ୍ୟ କରିବିନି। ନା ନା, ତମେ କିଏ?
ତମେ ଏଠୁ ଯାଅ, ଯାଅ। ମହାରାଣୀ ରତ୍ନାଙ୍ଗୀ ହେଉଛନ୍ତି ମୋର ଦେବୀ। ହଁ, ତମେ ଏଠୁ ଯାଅ, ଯାଅ।
ଭାଇ, ଏବେ ଭଲ ଲାଗିଲା?
ତୁ ମୋ ଭଉଣୀ ନା ମତେ ମାରିବାକୁ ସେଠି ପଠେଇଥିଲୁ।
ଏ ବିଷ ତମ ପାଇଁ ନୁହେଁ, ଏ ବିଷ ମୁଁ ସାଇତି ରଖିଛି ମୋ ଶତ୍ରୁ ପାଇଁ।
ମତେ ତ ଲାଗୁଛି ସେ ବିଷ ବହୁତ କଡ଼ା ବିଷ, ଯିଏ ପିଇବ ସିଏ ମରିଯିବ। ଆପଣ ଆପଣଙ୍କ ଶତ୍ରୁମାନଙ୍କୁ ସେ ବିଷ ଦେଇ ମାରି ଦଉନାହାନ୍ତି କାହିଁକି?
ଏଇ ବିଷ ପିକିରି କେହି ମରିବେନି। କିନ୍ତୁ ହଁ, ଯିଏ ପିଇବ ସିଏ ସମସ୍ତଙ୍କୁ ମାରିବ। ସେଥିପାଇଁ ମୁଁ ଏମିତି ଗୋଟେ ବଳଶାଳୀ ଯୋଦ୍ଧା ଚାହେଁ, ଯାକୁ ମୁଁ ଏ ବିଷ ପିଆଇ ପଶୁ କରିଦେବି। କ'ଣ କହୁଛ ରୂପମତୀ? ତମେ ମୋତେ ଏପରି ଜଣେ ଯୋଦ୍ଧା ଦେଇପାରିବ?
ଆପଣଙ୍କ ଇଶାରାଟା ମୁଁ ଠିକ୍ ବୁଝିପାରୁଛି। ଆପଣ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କୁ ଇଙ୍ଗିତ କରି କହୁନାହାନ୍ତି ତ? ନା, ମୁଁ ମୋ ପ୍ରେମର ଅମର୍ଯ୍ୟାଦା କରିପାରିବିନି। ମୁଁ ମୋ ଭଲ ପାଇବାକୁ ନେଇ ଖେଳିପାରିବିନି। ମତେ ତୁମମାନଙ୍କର ସାହାଯ୍ୟ ଦରକାର ନାହିଁ।
ଆଉ ଥରେ ଭଲ ଭାବରେ ଚିନ୍ତା କର ରାଜକୁମାରୀ, ଆମ ସାହାଯ୍ୟ ବିନା ତମେ ରତ୍ନାଙ୍ଗୀ ଉପରେ ପ୍ରତିଶୋଧ ନେଇପାରିବନି। ଆଉ ଥରେ ଚିନ୍ତା କର।
ନା, ମୁଁ ମୋ ଭାବି ସ୍ୱାମୀକୁ ଗୋଟେ ପଶୁ ହବାକୁ ଦେବିନି। ମତେ ତମମାନଙ୍କ ସାହାଯ୍ୟ ଦରକାର ନାହିଁ।
କିଛି କୁହନ୍ତୁ ଗୁରୁଦେବ, ଆପଣଙ୍କର କ'ଣ ହେଇଛି? ଆପଣଙ୍କର ଏପରି ଅବସ୍ଥା ମୁଁ ଜମା ବି ଦେଖିପାରୁନି। ଆପଣ ଏମିତି ନୀରବ ହୋଇ ରହିଲେ ମୋତେ ସାହସ ଦବ କିଏ? ରାକ୍ଷସୀ ରତ୍ନାଙ୍ଗୀକୁ ମାରିବା ପାଇଁ ମୁଁ ଶକ୍ତି ପାଇବି କୋଉଠୁ? ମନେ ପକାନ୍ତୁ ଗୁରୁଦେବ, ମନେ ପକାନ୍ତୁ। ଆପଣ ମୋତେ ଅସ୍ତ୍ର ଶିକ୍ଷା ଦେଉଥିଲେ ଆଉ ମୁଁ ହାରି ଯାଉଥିଲି। ତଥାପି ଆପଣ ମୋତେ କହୁଥିଲେ, ନାଇଁ ତେଜସ୍ୱିନୀ, ତୁ କେବେ ବି ହାରିପାରିବୁନି। ମନେ ପକାନ୍ତୁ ଗୁରୁଦେବ, ମନେ ପକାନ୍ତୁ, ମନେ ପକାନ୍ତୁ।
ଏ ଦେଖୁଛୁ ତ, ଇଏ ସେଇ ଆଚାର୍ଯ୍ୟ ଯିଏ ମହାରାଣୀକି ମାରିବା ପାଇଁ ଗାଁ ଲୋକକୁ ମତାଇ ଆଣିଥିଲା।
ହଁ ହଁ, ସେଇ ତ। ଦେଖ ଆଜି ତାର କି ଅବସ୍ଥା। ମହାରାଣୀଙ୍କ ମାୟାରେ ପୁରା ପାଗଳ ହୋଇଯାଇଛି, ଆଉ ଦିନ ରାତି ତାଙ୍କରି ପ୍ରଶଂସା କରୁଛି।
ହଁ, ମନେ ପଡ଼ିଲା। ରତ୍ନାଙ୍ଗୀ ଆପଣଙ୍କୁ ବଶୀଭୂତ କରିଦେଇଛି, ଆଉ ତାର ପ୍ରତିକାର ମୋ ପାଖରେ ଅଛି। ନିଅନ୍ତୁ ଗୁରୁଦେବ, ଇଏ ହେଉଛି ସେଇ ପତ୍ର, ଯୋଉ ପତ୍ର ଖାଇଲେ ରତ୍ନାଙ୍ଗୀର ମାୟା ଆପଣଙ୍କ ଉପରୁ ନିମିଷକ ମାତ୍ର ଚାଲିଯିବ। ନିଅନ୍ତୁ ଗୁରୁଦେବ, ଖାଆନ୍ତୁ, ନିଅନ୍ତୁ, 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 ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଆପଣମାନେ ଏମିତି ହସୁଛନ୍ତି କାହିଁକି? ଆପଣ ବି ମୋ ସହିତ ଛଳନା କରୁଛନ୍ତି। ମତେ ଏଠିକୁ ଡାକି ମୋ ସହିତ ପ୍ରତାରଣା କରୁଛନ୍ତି। ମୁଁ କେବେ ବି ଆପଣମାନଙ୍କ କଥାରେ ମୋ ପ୍ରିୟ ରାଜକୁମାରଙ୍କ ସହ ଏପରି କରିପାରିବିନି, କେବେ ବି ନୁହଁ।
ଓହୋ ରାଜକୁମାରୀ, ତମେ ଅଧା କଥା ଶୁଣି ଏମିତି କାନ୍ଦି ପକେଇଲେ ହବ?
ସୁନ୍ଦରୀ, ସୁନ୍ଦରୀ ସୁନ୍ଦରୀ, ମୋ ଭଉଣୀ କ'ଣ କହୁଛି ଆଗ ତା କଥା ଶୁଣ, ତାପରେ ତମ ମନକୁ ପାଇଲେ ତମେ କରିବ, ଆଉ ଯଦି ମନକୁ ନ ପାଇବ ନହେଲେ ନାହିଁ, ତମ ଯାହା ଇଚ୍ଛା ତାହା କରିବ, ଆଉ କ'ଣ ଅଛି।
ତମେ ତମ ରାଜକୁମାର ପାଇଁ ଚିନ୍ତିତ? ଚିନ୍ତା ଛାଡ଼, ମୁଁ ତମକୁ ପ୍ରତିଶ୍ରୁତି ଦେଉଛି ତମ ରାଜକୁମାରଙ୍କର କିଛି ବି କ୍ଷତି ହେବନି। ମୁଁ ତ ତମକୁ ଗୋଟେ ବୀର ଯୋଦ୍ଧା ଯୋଗାଡ଼ କରିବାକୁ କହିଥିଲି, ମୁଁ ତ କହିନଥିଲି ମୁଁ ରାଜକୁମାରକୁ ଚାହୁଁଛି ବୋଲି।
ରାଜକୁମାରଙ୍କ ବ୍ୟତୀତ ମୋ ପାଖରେ ତ ଆଉ କେହି ବୀରଯୋଦ୍ଧା ନାହାନ୍ତି।
ଅଛନ୍ତି, ଅଛନ୍ତି ରାଜକୁମାରୀ।
କିଏ, କାହା କଥା କହୁଛନ୍ତି ଆପଣ?
ନରପଶୁ, ନରପଶୁଙ୍କୁ ଆଣିକି ଆମ ଆଗରେ ଏଇ ହାତରେ ଦେଇଦିଅ, ଆଉ ଏ ହାତରେ ତମର ପ୍ରେମିକ ପ୍ରବର ସୂର୍ଯ୍ୟାଦିତ୍ୟଙ୍କୁ ନେଇଯାଅ।
କିନ୍ତୁ ନରପଶୁ ମୋ ସହିତ କାହିଁକି ଆସିବ? ସିଏ ମୋ କଥାରେ ବା କାହିଁକି ଭରସା କରିବ?
ଏ ଚିନ୍ତା ତୁମର। ନରପଶୁ ତମ କଥାରେ ରାଜି ହବ କି ନ ହବ ସେ ମୁଣ୍ଡ ବ୍ୟଥା ତମର। ଆଉ ଯଦି ତମେ ଏ ସର୍ତ୍ତରେ ରାଜି ନ ହୁଅ, ତେବେ ରାଜକୁମାର ସୂର୍ଯ୍ୟଦୂତକୁ ଆଣି ମୁଁ ଏ ବିଷ ଦେଇ ମୋ କ୍ରୀତଦାସ କରି ରଖିବି, ଆଉ ତାକୁ ଅସ୍ତ୍ର କରି ମୁଁ ମୋ ଶତ୍ରୁମାନଙ୍କୁ ଧ୍ୱଂସ କରିବି, ଆଉ ତା କାନ୍ଧରେ ବସି ମୁଁ ସାରା ଦୁନିଆର ସାମ୍ରାଜ୍ଞୀ ବୁଲେଇବି, ଆଉ ସବୁଦିନ ପାଇଁ ତମ ପ୍ରେମିକ ହଜିଯିବ। ଯିଏ ବଞ୍ଚି ରହିବ ସିଏ ହବ ଗୋଟେ ରକ୍ତ ପିପାସୁ ନର ରାକ୍ଷସ। କିଏ କହିବ, ହୁଏତ ସିଏ ଭୋକିଲା ବେଳେ ନିଜ ପ୍ରେମିକାକୁ ବି ମାରି ତା ମାଂସକୁ ଭୋଜି କରିଦେବ।
ନା ନା, ସେମିତି କରନ୍ତୁନି।
ଆଉ କେମିତି କରିବୁ?
ହଁ, ମୁଁ ଆପଣଙ୍କ କଥାରେ ସମ୍ମତ। ମୁଁ ନରପଶୁକୁ ଯେମିତି ହେଲେ ଆପଣଙ୍କ ସମ୍ମୁଖକୁ ନେଇ ଆସିବି।
ଇଏ ସିନା କଥା।
ୟାକୁ ନିଅ, ୟାକୁ ପିନ୍ଧିଲେ ତମେ ରାଜମହଲର ଯେକୌଣସି ଦ୍ୱାର ଖୋଲିପାରିବ। ପୁଣ୍ଡରା ରାଜମହଲର ଯେକୌଣସି କକ୍ଷକୁ ତମେ ନିର୍ବିଘ୍ନ ଭାବେ ଯାଇପାରିବ। କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ବିଶ୍ୱାସଘାତକ କଲେ ପରିଣାମଟା ବହୁତ ଭୟଙ୍କର ହେବ।
ହଁ।
ମୋ ଉପରେ ବିଶ୍ୱାସ ରଖନ୍ତୁ ରାଜମାତା, ମୁଁ ମୋ ଶପଥ ଜମା ଭାଙ୍ଗିବିନି।
ହେ ଭଗବାନ, ଦୟା କର ଭଗବାନ, ମୋ ଗୁରୁଦେବଙ୍କ ଉପରୁ ରତ୍ନାଙ୍ଗୀର ମାୟାକୁ ଦୂର କରିଦିଅ, ଦୂର କରିଦିଅ ଭଗବାନ, ଦୂର କରିଦିଅ।
ଏତେ ରାତିରେ ତମେ ଏଠି ଏକାକୀ ଆସିଛ, ଯଦି କିଏ ଦେଖିବ ତମକୁ ଜୀବନରେ ବି ରଖିବନି।
ମୁଁ ବିଶ୍ୱାସ କରିପାରୁନି ରାଜକୁମାର ମୋ କୁଶଳ ଚିନ୍ତା କରୁଛନ୍ତି। ନିଜ ପ୍ରିୟତମ ପାଟିରେ ଏଭଳି ମିଠା କଥା ଠାରୁ ଆଉ ଅଧିକ ବଡ଼ କ'ଣ ଥାଇପାରେ? ମୋତେ ଲାଗୁଛି ସାରା ସ୍ୱର୍ଗଟା ଯେମିତି ମୋ ହାତ ମୁଠାରେ। ମୋ ଚିନ୍ତା କରନ୍ତୁନି ରାଜକୁମାର, କାରୁକି ଆଉ ତା ଭାଇ ଶ୍ୱେତକେତୁ ଏବେ ମୋ ସାଥିରେ ଅଛନ୍ତି।
ଷଡ଼ଯନ୍ତ୍ର, ଏସବୁ ଷଡ଼ଯନ୍ତ୍ର। ଏସବୁ ହେଉଛି ସେ ରାକ୍ଷସୀ କାରୁକିର ଆଉ ଏକ ଷଡ଼ଯନ୍ତ୍ର। ଆକୁ ବିଶ୍ୱାସ କରନ୍ତୁନି ରାଜକୁମାର।
ସିଏ ମୋତେ କଥା ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସେ ମୁକ୍ତ କରିଦେବେ। ମୋତେ ବିଶ୍ୱାସ କରନ୍ତୁ। ଏଇ ଦେଖନ୍ତୁ, ଏଇ କୁହୁକ ତାବିଜ ମୋତେ ନିଜେ କାରୁକି ଦେଇଛନ୍ତି। ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠିକୁ ମୁଁ ଏ କୁହୁକ ତାବିଜ ପିନ୍ଧି ବିନା ବାଧାରେ ଆସିପାରିଲି। ମୁଁ ଆସିବା ବାଟରେ ସବୁ ସୈନିକ ଯିଏ ଯୋଉଠି ଥିଲେ ସବୁ ପଥର ହେଇଯାଇଛନ୍ତି। କାରୁକି ଆଉ ଶ୍ୱେତକେତୁ ମୋତେ ସାହାଯ୍ୟ କରିବାକୁ ଚାହାନ୍ତି।
କୌଣସି ଉଦ୍ଦେଶ୍ୟ ନଥାଇ କାରୁକି କେବେ କାହାକୁ ସାହାଯ୍ୟ କରେନି। ୟା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଗୁରୁଦେବ, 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 ଇଏ ଆପଣଙ୍କର କ'ଣ ହେଇଗଲା ଗୁରୁଦେବ? ଆପଣଙ୍କର ଏମିତି କାହିଁକି ହେଲା? ଆପଣଙ୍କୁ ପରା ମନ୍ତ୍ରଶକ୍ତି କାମ ନ କରିବା ପାଇଁ ପତ୍ରଟିଏ ଖୋଇଦେଲି, ହେଲେ ଆପଣଙ୍କର ଏମିତି କାହିଁକି ହେଲା? ହେ ଭଗବାନ, ମୋ ଗୁରୁଦେବଙ୍କୁ ଭଲ କରିଦିଅ। ମୁଁ ମୋ ମିତ୍ର କୁଶକୁ ହରେଇ ସାରିଛି, ମୋ ଗୁରୁଦେବଙ୍କୁ ନା, ମୁଁ ହରେଇ ପାରିବିନି ପ୍ରଭୁ। ହେ ପ୍ରଭୁ। ଗୁରୁଦେବ,
ତେଜସ୍ୱିନୀ, ତମେ ହେଲେ ମୁଁ ଏବେ କୋଉଠି? ତମେ ଏଠି କେମିତି ଆସିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ, ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆପଣ ଏବେ ସବୁ ମାୟା ବନ୍ଧନରୁ ମୁକ୍ତ।
କିନ୍ତୁ ମୋର କ'ଣ ହେଇଥିଲା?
ଆପଣଙ୍କୁ ରତ୍ନାଙ୍ଗୀ ମନ୍ତ୍ର ଶକ୍ତି ଦ୍ୱାରା ବଶୀଭୂତ କରିଦେଇଥିଲା। ସେଇ ମାୟା ଶକ୍ତି ପ୍ରଭାବରେ ଆପଣ ସବୁକିଛି ଭୁଲି ଯାଇଥିଲେ। ଖାଲି ରତ୍ନାଙ୍ଗୀର ପ୍ରଶସ୍ତି ଗାଇ ବୁଲୁଥିଲେ। ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ମୁଁ ଏବେ କୋଉଠି? ଇଏ କୋଉ ଜାଗା?
ରତ୍ନାଙ୍ଗୀର ବନ୍ଦିଶାଳା।
ରାକ୍ଷସୀ ରତ୍ନାଙ୍ଗୀ, ତୋର ଆଉ ରକ୍ଷା ନାହିଁ। ତୋତେ ମୁଁ ନିପାତ କରିଦେବି, ତୋ ମାୟା ରାଜ୍ୟକୁ ଧ୍ୱଂସ କରିଦେବି।
ଗୁରୁଦେବ, ଶାନ୍ତ ହୁଅନ୍ତୁ। ଆପଣ ସ୍ଥିର ଆଉ ଧୀର ଚିତ୍ତରେ ଚିନ୍ତା କରନ୍ତୁ, ଆମକୁ କ'ଣ କରିବାକୁ ହବ।
ହେଲେ ତମେ ଏଠି କେମିତି ଆସିଲ?
ସେ ବହୁତ ଲମ୍ବା କାହାଣୀ ଗୁରୁଦେବ, ମୁଁ ଆପଣଙ୍କୁ ସବୁ କହିବି।